ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷଠାରେ ପାଳନ କରାଯାଇଛି ଶାସ୍ତ୍ରୀୟ ଓଡିଆ ଭାଷା ଦିବସ। ଓଡିଆ ଜାତିର ନିଜସ୍ୱ ଭାଷା ଓଡ଼ିଆକୁ ଶାସ୍ତ୍ରୀୟ ଭାଷା ଦିବସ ରୂପେ 2014 ମସିହା ମାର୍ଚ୍ଚ 11 ତାରିଖ ଦିନ ସରକାର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟତାର ମାନ୍ୟତା ପ୍ରଦାନ କରିଥିଲେ। ଓଡ଼ିଆ ଭାଷା ହେଉଛି ଆମ ଗୌରବ ଓ ସ୍ୱାଭିମାନର ପ୍ରତୀକ। ଓଡ଼ିଆ ଲେଖକ ଫକୀରମୋହନ ସେନାପତିଙ୍କ ଭାଷାରେ ଭାଷା ହିଁ ଜୀବନ। ଯେଉଁ ଜାତି ଭାଷାହୀନ, ସେ ଜାତି ବର୍ବର, ସେ ଜାତି ପରିଚୟବିହୀନ। ତେଣୁ ଓଡ଼ିଆ ଭାବେ ଆମେ ସମସ୍ତେ ଆମ ଭାଷା ଓଡ଼ିଆକୁ ନେଇ ଗର୍ବ ଅନୁଭବ କରିବା ଉଚିତ। ଏହି କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ରଞ୍ଜିତ କୁମାର ପ୍ରଧାନ, ପଣ୍ଡିତ ଅନ୍ତର୍ଯାମୀ ମିଶ୍ର, ଡକ୍ଟର ଦେବାଶିଷ ମହାନ୍ତି, ପ୍ରଫେସର ନାରାୟଣ ସାହୁ, ମହାବିଦ୍ୟାଳୟ ଓଡ଼ିଆ ବିଭାଗର ସମସ୍ତ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଶେଷରେ ଓଡ଼ିଆ ଭାଷାକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ କରାଯାଇଥିଲା।